ତାରତମ୍ୟ ପାଇଁ ମାରିଦେଲା। କେନ୍ଦୁଝର ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ହତ୍ୟା ଘଟଣା, ପୁରୁଷ ବନ୍ଧୁକୁ ଗିରଫ। ବାହା ହେବାକୁ ମନା କରିବାରୁ_ମାରିଦେଲା, ପରିବାର ଲୋକେ କହିଲେ ଫାଶୀ ଦିଅ। କେନ୍ଦୁଝର ମହିଳା ମହାବିଦ୍ୟାଳୟ ଅଧ୍ୟାପିକାଙ୍କ ମୃତ୍ୟୁ ମାମଲାରେ ତାଙ୍କର ପୁରୁଷ ବନ୍ଧୁ ଗିରଫ ହୋଇଥିବା କହିଲେ କେନ୍ଦୁଝର ସଦର ଏସ୍ଡିପିଓ। କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟର ଗୃହ ବିଜ୍ଞାନର ଅଧ୍ୟାପିକା ପ୍ରିୟଙ୍କା ଦାସଙ୍କ ମୃତ୍ୟୁ ମାମଲାରେ ତାଙ୍କର ପୁରୁଷ ବନ୍ଧୁ ରୁଦ୍ରନାରାୟଣ ମିଶ୍ରଙ୍କୁ କେନ୍ଦୁଝର ଟାଉନ ଥାନା ପୋଲିସ ଗିରଫ କରିଥିବା ସେ କହିଛନ୍ତି। ଉଭୟ ଏକ ବର୍ଷ ଧରି ଲିଭ୍ ଇନ୍ ରିଲେସନସିପ୍ରେ ଥିବା କହିଛନ୍ତି ଏସ୍ଡିପିଓ। ଗତକାଲି ପୁରୁଷ ବନ୍ଧୁଙ୍କ ଘରୁ ମହିଳା ଅଧ୍ୟାପିକାଙ୍କ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ଏହାପରେ ମୃତକଙ୍କ ପରିବାର ଲୋକେ ଅଧ୍ୟାପିକାଙ୍କୁ ତାଙ୍କ ପୁରୁଷ ବନ୍ଧୁ ହତ୍ୟା କରିଥିବା ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଉଭୟ ମାଇନିଂ ରୋଡରେ ରୁଦ୍ରଙ୍କ ଘରେ ଏକାଠି ରହୁଥିଲେ। ଉଭୟଙ୍କ ମଧ୍ୟରେ ବୟସର ତାରତମ୍ୟ ଦୃଷ୍ଟିରୁ ପ୍ରିୟଙ୍କାଙ୍କ ଘରେ ବିବାହ ପାଇଁ ରାଜି ହେଉନଥିଲେ। ଗତ କିଛିଦିନ ତଳେ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଗତକାଲି ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ରୁଦ୍ର ପ୍ରିୟଙ୍କାଙ୍କ ତଣ୍ଟି ଚିପି ହତ୍ୟା କରିଥିବା ପ୍ରିୟଙ୍କାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଟାଉନ ଥାନା ପୋଲିସ ତଦନ୍ତ କରି ରୁଦ୍ରଙ୍କୁ ଗିରଫ କରିଛି।
ବାଲେଶ୍ୱରର ଜଣେ ଝିଅ ଏଠି ମହିଳା କଲେଜର ଅଧ୍ୟାପିକା ଥିଲେ। ତ ସେ ଜଣଙ୍କ ସହିତ 1 ଇୟର୍ ହେଲା ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। କାଲି ହଠାତ୍ ତାଙ୍କର ସେ ଏକ୍ୟୁଜ୍ର ଘରୁ ତାଙ୍କର ଡେଡ଼୍ ବଡ଼ି ମିଳିଲା। ମିଳିଲା ପରେ ତାଙ୍କ ଘର ଲୋକ ମର୍ଡ଼ର କେସ୍ ରିପୋର୍ଟ କରିଛନ୍ତି, ଯେଉଁଥିରେ କି ଆମେ ମର୍ଡ଼ର କେସ୍ କରିକି ଯେଉଁ ଡେଡ଼୍ ବଡ଼ିକୁ PM ପାଇଁ ପଠେଇଛୁ। PM team of doctor ଦ୍ୱାରା PM କରାହେଉଛି ଏବଂ ଏକ୍ୟୁଜ୍କୁ ଡିଟେନ୍ କରାହେଇଛି।
ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ଏସ୍ଡିପିଓ। ବାଲେଶ୍ୱର ଜିଲ୍ଲା ତାଳପଦା ଗାଁର ପ୍ରିୟଙ୍କା ଦାସ ଗତ 2 ବର୍ଷ ପୂର୍ବେ କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟରେ ଅଧ୍ୟାପନା କାର୍ଯ୍ୟ ଆରମ୍ଭ କରିଥିଲେ। ଗତକାଲି ଏକ ଫୋନ୍ରୁ ନିଜେ କଲେଜର ଅଧ୍ୟାପକ କହୁଛନ୍ତି ବୋଲି କହି ପ୍ରିୟଙ୍କା ଘରେ ବନ୍ଦ କରୁଥିବା ବେଳେ ହଠାତ୍ ପଡ଼ି ମୃତ୍ୟୁବରଣ କରିଥିବା ଖବର ପ୍ରିୟଙ୍କାଙ୍କ ପରିବାରକୁ ଆସିଥିଲା। ବାଲେଶ୍ୱରରୁ ପରିବାର ଲୋକେ ଆସିବା ପରେ ମୃତ ପ୍ରିୟଙ୍କାଙ୍କ ବେକରେ ଏକ ଦାଗ ଥିବା ଦେଖିଥିଲେ। ଏଥିସହ ନିଜକୁ ଅଧ୍ୟାପକ କହି ପ୍ରିୟଙ୍କାଙ୍କ ଘରକୁ ଫୋନ୍ କରିଥିବା ବ୍ୟକ୍ତି ତାଙ୍କ ପୁରୁଷ ବନ୍ଧୁ ରୁଦ୍ରନାରାୟଣ ମିଶ୍ର ବୋଲି ଜାଣିବାକୁ ପାଇଥିଲେ ପ୍ରିୟଙ୍କାଙ୍କ ପରିବାର। ରୁଦ୍ର ତାଙ୍କୁ ମାରିଦେବାକୁ ଧମକ ଦେଉଥିବା ପ୍ରିୟଙ୍କା ନିଜ ପରିବାରକୁ କହିଥିବା ଏତଲାରେ ଉଲ୍ଲେଖ କରିଛନ୍ତି ପ୍ରିୟଙ୍କାଙ୍କ ପରିବାର। ପ୍ରିୟଙ୍କାଙ୍କୁ ରୁଦ୍ରନାରାୟଣ ମିଶ୍ର ହତ୍ୟା କରିଥିବା ଲିଖିତ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିଲା ଟାଉନ ଥାନା ପୋଲିସ। ରୁଦ୍ର ପେଶାରେ ଜଣେ ଓକିଲ। ସେ କେନ୍ଦୁଝର ଟ୍ରକ୍ ମାଲିକ ସଂଘର କୋଷାଧ୍ୟକ୍ଷ ଭାବରେ କାର୍ଯ୍ୟ ସମ୍ପାଦନା କରିଆସୁଥିଲେ। ସେ ଅବିବାହିତ ଥିଲେ, କିନ୍ତୁ ଗୋଟିଏ ବର୍ଷ ହେବ ଅଧ୍ୟାପିକା ପ୍ରିୟଙ୍କାଙ୍କ ସହିତ ରହି ଆସୁଥିଲେ।
କାଲି ଆସିକି ଦେଖିଥିଲି ଯେ ତା ବେକର ଦୁଇ ପଟର ବେକର ଯେଉଁ ଚିପା ହେଇକି କ୍ଷତ ଦାଗ ଥିଲା। ଆଜି ପୋଷ୍ଟମର୍ଟମ୍ ସମୟରେ ଦେଖିଲି ଯେ ତା ଲୁଗା ବାହାର କରିସାରିଲା ପରେ ତା ଛାତିରେ ଦୁଇ ଜାଗାର ଦାଗ ଅଛି, ଦାଗ ଏବଂ କ୍ଷତ ଅବସ୍ଥା ଅଛି ଛାତିରେ, ଆଉ ଗୋଡ଼ରେ ବି ପାଦ ପାଖରେ ଦୁଇ ଜାଗା ବନ୍ଧା ଚିହ୍ନ ରହୁଛି। ସନ୍ଦେହଜନକ ସେ ରୁଦ୍ରନାରାୟଣ ମିଶ୍ର ତାକୁ ମାରିଦେଇଛି।
ଆଉ ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଅଭିଯୁକ୍ତକୁ ଫାଶୀ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ମାଷ୍ଟର ସେଣ୍ଡମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।